ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆଳୁ, ବାଇଗଣ, ଟମାଟୋକୁ ନେଇକି ଗୋଟେ ରେସିପି ବନେଇବା। ସେଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବା, ଯାହାକି ଆମର ଏ ଭର୍ତ୍ତାକୁ ବହୁତ ଟେଷ୍ଟି ବନେଇବ। ଇଏ ଗୋଟେ ସିମ୍ପଲ୍ ରେସିପି, କିନ୍ତୁ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆମର ବାଇଗଣକୁ ପୋଡ଼ିଦେବା। ବାଇଗଣରେ ଟିକେ ଟିକେ କଟ୍ ଲଗେଇଦେବା। ମୁଁ ହାତରେ କିଛି ସୋରିଷ ତେଲ ନେଇଛି। ଏବେ ବାଇଗଣରେ ଏ ସୋରିଷ ତେଲ ଲଗେଇଦେବା। ଟମାଟୋରେ ବି ଲଗେଇଦେବା। ଟମାଟୋରେ ବି ଟିକେ ଟିକେ କଟ୍ ଲଗେଇଦେବା। ଏବେ ଆଳୁରେ ତେଲ ଲଗେଇଦେବା। ଏଥିରେ ବି ଟିକେ ଟିକେ କଟ୍ ଲଗେଇଦେବା, ପାଣି ଅଂଶ ତାର ମରିଯିବ। ବାଇଗଣ ପୋଡ଼ି ହେଇଗଲାଣି। ମଝିରେ ମଝିରେ ଓଲଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଟମାଟୋ ସବୁ ପୋଡ଼ି ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ, ବାଇଗଣ, ଟମାଟର ପୋଡ଼ା ଆମର ରେଡ଼ି। ଏବେ ତାର ଚୋପା ଛଡ଼େଇଦେବା। ଦେଖନ୍ତୁ, ତେଲ ଲଗେଇକି ବାଇଗଣ ପୋଡ଼ିଲେ ଚୋପା କେତେ ସୁନ୍ଦର ହେଇକି ଛାଡ଼ି ଯାଉଛି। ଲୋ ଫ୍ଲେମ୍ରେ ରଖିକି ହିଁ ଆକୁ ପୋଡ଼ିଲେ ପୋଡ଼ା ଆଳୁର ଟେଷ୍ଟ ଆସିବ। ଏ ରେସିପିଟି ବହୁତ ସିମ୍ପଲ୍, କିନ୍ତୁ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆପଣମାନେ ଥରେ ମୋ ଷ୍ଟାଇଲରେ ନିଶ୍ଚୟ ଟ୍ରାଏ କରିବେ। ବାଇଗଣକୁ ଦେଖିଦେବା, କାଳେ ପୋକ ଥିବ କ'ଣ ଥିବ ନା। ବାଇଗଣ ଆମର ବହୁତ ଭଲ ଅଛି। ଆକୁ ଏବେ ଥଣ୍ଡା ହେବାକୁ ଦେବା।
ଏବେ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ଏଇ ଭର୍ତ୍ତାରେ ଏ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମୋର ବିରି ବଡ଼ି। ୟାକୁ ଭାଜିକି ଚୁନା କରିକି ସେଥିରେ ପକାଇବା। ଷ୍ଟାଇଲରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଭର୍ତ୍ତା ଆମର ବହୁତ ଟେଷ୍ଟ ଲାଗିବ। ଏଇ ଆଇଟମ୍ଟିକୁ ଆମେ ରୁଟି ପରଟା ସହିତ ବି ଖାଇପାରିବା। ପଖାଳ ସହିତ ତ ଏ ଗୋଟେ ବେଷ୍ଟ ଆଇଟମ୍। ଗରମ ଭାତ ସହିତ ଏ ଗୋଟେ ସାଇଡ଼୍ ଡିଶ୍ ହିସାବରେ ଆମେ ଆକୁ ଖାଇପାରିବା। ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଯେତେବେଳେ ବିନା ତେଲ ମସଲାରେ କିଛି ଖାଇବାକୁ ଇଚ୍ଛା ହୁଏ, ଏମିତି ସିମ୍ପଲ୍ ରେସିପି ବନେଇ ମୁଁ ଖାଏ। ମୋତେ ବହୁତ ପସନ୍ଦ ଏସବୁ। ଦେଖନ୍ତୁ, ବଡ଼ି ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ବାଇଗଣ ସବୁ ଆମର ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ଏଥିରେ ମୁଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ବି କାଟିକି ରଖିଛି। ଏବେ ଏଥିରେ ଏସବୁକୁ ଦେଇଦେବା। ଲୁଣ ଟିକେ ଆଡ଼୍ କରିଦେବା। କଞ୍ଚା ଲଙ୍କା ଟିକେ ଅଧିକ ଦେଲେ ରାଗୁଆ ରାଗୁଆ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆପଣମାନେ ଭର୍ତ୍ତା ତ ବହୁତ ପ୍ରକାର ବନେଇ ଖାଉଥିବେ। ଥରେ ଏମିତି ଆଳୁ ବାଇଗଣ ଟମାଟୋକୁ ମିଶାଇକି ଭର୍ତ୍ତା କରନ୍ତୁ, ସେଥିରେ ବଡ଼ି ଦେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମ୍ୟାସର ସାହାଯ୍ୟରେ ଆପଣମାନେ ବି ଆକୁ ମ୍ୟାସ୍ କରିପାରିବେ, କିନ୍ତୁ ମୁଁ ଆକୁ ହାତରେ ଚକଟି ଦେଉଛି। ଯଦି ଆପଣମାନଙ୍କୁ ଖଟା ବହୁତ ପସନ୍ଦ, ଆପଣମାନେ ଏଥିରେ ଟମାଟୋ ଅଧିକ ଆଡ଼୍ କରିପାରିବେ। ଏବେ ଏଥିରେ ସୋରିଷ ତେଲ ଟିକେ ଆଡ଼୍ କରିଦେବା। ଏବେ ବଡ଼ିକୁ ଆଡ଼୍ କରିବା। ବଡ଼ିକୁ ଏମିତି ଚୁନା କରିଦେବା। ବହୁତ ସଫ୍ଟ ଅଛି ବିରି ବଡ଼ି, ଦେଖନ୍ତୁ। ଯେତେବେଳେ ଭର୍ତ୍ତାକୁ ଆପଣମାନେ ଖାଇବେ, ଏମିତି କ୍ରଞ୍ଚି କ୍ରଞ୍ଚି ଲାଗିବ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆପଣମାନେ ବଡ଼ିକୁ ବି ସ୍କିପ୍ କରିପାରନ୍ତି, କିନ୍ତୁ ବଡ଼ି ମିଶାଇଲେ ଏ ରେସିପିଟି ବହୁତ ଟେଷ୍ଟ ଲାଗେ। ଏବେ ଆକୁ ଭଲ କରିକି ମିଶାଇଦେବା। ଶେଷରେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କମ୍ ତେଲ ମସଲାରେ ଆମର ଭର୍ତ୍ତା କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ସୁପର ଟେଷ୍ଟି ଲାଗିବ। ଆପଣମାନେ ମୋ ଷ୍ଟାଇଲରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଥାଏ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। Thank you. ଆଳୁ ବାଇଗଣ ଟମାଟୋ ବଡ଼ି ଭର୍ତ୍ତା ଆମର କେତେ ସୁନ୍ଦର ଦେଖାଯାଉଛି। ମୁଁ ୟାକୁ ରୁଟି ସହିତ ସର୍ଭ କରୁଛି।